କହିଥିଲି ଦେବି ବୋଲି, ଆଜି ଦଉଛି। ବାପା, ଆଜିର ରେସିପି କ'ଣ?
ଆଜିର ରେସିପି ହେଉଛି ତନ୍ଦୁରି ଚିକେନ୍। ଆ ପାଇଁ ମସଲା ଲେମ୍ବୁ, ହଳଦୀ ଗୁଣ୍ଡା, ଜୁଆଣି, ଦହି, ଗରମ ମସଲା, ଅଦା ରସୁଣ ପେଷ୍ଟ, ଭଜା ହୁଆ ବେସନ ଆଉ ମେଥି ପତ୍ର, ତନ୍ଦୁରି ମସଲା, ଚାଟ୍ ମସଲା, ସ୍ୱାଦ ଅନୁସାରେ ଲୁଣ ଆଉ ଲଙ୍କା ଗୁଣ୍ଡ।
ଚାଲନ୍ତୁ, ଆମେ ରେସିପି ଷ୍ଟାର୍ଟ।
ଚିକେନରେ ଲୁଣ, ଲଙ୍କା ଗୁଣ୍ଡ ଆଉ ଲେମ୍ବୁ ଇଏ ମ୍ୟାରିନେଟ୍।
ଏବେ ଫାଷ୍ଟ ମ୍ୟାରିନେଟ୍ ହେଇଗଲା। ଏଇଟା ହେଉଛି ବେସନ। ବେସନରେ ପଡ଼ିବ ଅଦା ରସୁଣ ପେଷ୍ଟ। ଏବେ ପଡ଼ିବ ତନ୍ଦୁରୀ ମସଲା। ଏବେ ପଡ଼ିବ ମେଥି ପତ୍ର। ଏବେ ପଡ଼ିବ ଜୁଆଣି, ହଳଦୀ ପଡ଼ିବ। ଏବେ ପଡ଼ିବ ଦହି। ଏବେ ପଡ଼ିବ ଲଙ୍କା ଗୁଣ୍ଡ। ଏବେ ପଡ଼ିବ ଗରମ ମସଲା। ଏବେ ପଡ଼ିବ ଚାଟ୍ ମସଲା। ଏବେ ସ୍ୱାଦ ଅନୁସାରେ ଲୁଣ ପଡ଼ିବ। ଏବେ ପଡ଼ିବ ଘିଅ। ଏବେ ଗୋଳା ହବ। ଏବେ ଭଲ କି ଗୋଳା ହବ। ଏବେ ପଡ଼ିବ ଲେମ୍ବୁ। ଏବେ ଭଲ କି ଗୋଳା ହେଇଯିବ। ଏବେ ଯେଉଁ ମସଲାଟା ଗୋଳା ହେଇଥିଲା, ଏବେ ସେଇ ମସଲାଟା ଗୋଳା ହେଇକି ଚିକେନ୍ ପୁରା ରେଡ଼ି ହେଇଯାଇଛି। ଆପଣମାନେ ଦେଖନ୍ତୁ, ମସଲା ମ୍ୟାରିନେଟ୍ ହେଇଯାଇଛି। ଏଇଟା ଏବେ ମ୍ୟାରିନେଟ୍ ହେଇଗଲା। ମ୍ୟାରିନେଟ୍ କରିକି ଏବେ 3 ଘଣ୍ଟା ରଖା ଦିଆଯିବ। 3 ଘଣ୍ଟା ହେଇଗଲା ହିଁ। ଅବିକା ଫ୍ରିଜରେ ଥିଲା ଚିକେନ୍, ଅବିକା ମାଇକ୍ରୋ ଓଭେନରେ ବସେଇକି ଏବେ ଗ୍ରିଲ୍ କରିବା। ଚାଲନ୍ତୁ ଦେଖିବା। ମାଇକ୍ରୋ ଓଭେନରେ ଗ୍ରିଲ୍ ହେବ 45 ମିନିଟ୍ ପାଇଁ। 40 ମିନିଟ୍ ଅବିକା ଦେଇଦେଲେ। ଦେଖନ୍ତୁ, ଏବେ ପୁରା ଗରମ ହେଉଛି ଭିତରେ। ଅବିକା ତନ୍ଦୁରୀ ହେଇଯାଇଛି, ଦେଖନ୍ତୁ। ଫ୍ରେଣ୍ଡସ୍, ଆଜି ବାବା ରେସିପିଟା କରିଥିଲେ, ଚିକେନ୍ ରେସିପି, ଚିକେନ୍ ତନ୍ଦୁରୀ। ଦେଖନ୍ତୁ, ଭାଇଙ୍କୁ କହିଥିଲି ଦେବି ବୋଲି, ଆଜି ଦଉଛି।
ତ ଆଜି ହେଇଛି ଚିକେନ୍ ତନ୍ଦୁରୀ ହେଇଛି। ଅଙ୍କଲ ଏଇଟାକୁ ରେଡ଼ି କରୁଛନ୍ତି। ତ ଖାଇଲେ ଜଣା ପଡ଼ିବ କେମିତି ହେଇଛି। ଆଉ ଫାଇନାଲି ଅସୁର ଡାକିଛି ଆଜି ଖାଇବା ପାଇଁ।
ଚାଲନ୍ତୁ ଟେଷ୍ଟ କରିବା। ଭାଇ, ଟେଷ୍ଟ କରିବା, ଦେଖିବା। ଭଲ ତ ଭାଇ? ତାହେଲେ ଭିଡ଼ିଓ ଟିକେ ଆଜି ଏଣ୍ଡ କରିଦେବା।
ଆଜି ଟିକେ ଖାଇବାରେ ବ୍ୟସ୍ତ ହେଇଯା। ବଢ଼ିଆ ରେସିପି ଭିଡ଼ିଓ ଆମର ସୋନୁ ଓଡ଼ିଆ ବ୍ଲଗ୍ରେ ପଡ଼ୁଛି। ଆପଣମାନେ ଦୟାକରି ଦେଖନ୍ତୁ ଆଣ୍ଡ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସେ ଆଗକୁ ଆହୁରି ବି କଣ୍ଟିନ୍ୟୁ ଭିଡ଼ିଓ କରିବା ପାଇଁ ଟ୍ରାଏ କରିବେ।
ଏଇ ରେସିପିଟି ବାବା କରିଛନ୍ତି। ଆପଣମାନେ ଦେଖନ୍ତୁ, ବାବା ବହୁତ ବଢ଼ିଆ ରେସିପି କରୁଛନ୍ତି। ଆଗକୁ ବି ଭଲ ଭଲ ରେସିପି ଆଣିବେ ସୋନୁ ଓଡ଼ିଆ ବ୍ଲଗ୍ରେ। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ରହିଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।